ଜଗନ୍ନାଥ। ଆମେ ଯାଉଛୁ ଏଇ ପବନ ପାଇଁ, ଆମେ ଯାଉଛୁ ଧାନ ବିଲ ଗୁରା ଦେଖିବାକୁ ଟିକେ, କୋଉଠି କ'ଣ ହେଲା କ'ଣ ନହେଲା। ଏଠି ଆମେ ଗୋଟେ ଗାଡ଼ିରେ ଆମେ ଚାରି ଜଣ ଯାଉଛୁ। ଏଠି ଦେଖୁନାହାନ୍ତି, ଜନ୍ଦା ପିମ୍ପୁଡ଼ି ସବୁ ବସିଛନ୍ତି। ଆଉ ବିଲ ଗୁରା ଆମେ ଟିକେ ଦେଖିବାକୁ ଯାଉଛୁ। ପବନ ବହୁତ କୁଆଡ଼େ କ୍ଷତି କରିଦେଇଛି ବିଲ ବାଡ଼ି ଗୁରା। ଏ ଦେଖୁନାହାନ୍ତି, ଫାଷ୍ଟରୁ ଷ୍ଟାର୍ଟିଂରୁ ଦେଖ କେମିତି ଶୋଇଛି ଧାନ, କେତେ ଚାଷୀ କେତେ ହଇରାଣ ହେଉଛନ୍ତି ଦେଖ। ଟୋଟାଲ ଲାଷ୍ଟ ଏମିତି ଯେ ପାରା ଦୁଇଟା ବି ମରିକି ପଡ଼ିଛନ୍ତି। ଦେଖୁନାହାନ୍ତି, ଦୁଇଟା ପାରା ବି ବିଲରେ ମରିକି ପଡ଼ିଛନ୍ତି। କି ପବନ ହେଇଛି ରାତିରେ, କେତେ ଜୋରେ ପବନ, ସବୁ ଯାକ ଧାନ ବିଲ ସବୁ ପଡ଼ି। ଚାଷୀ କ'ଣ କରିବ, ସେ କ'ଣ କେମିତି ଇଏ କରିବ? ଦେଖୁନାହାନ୍ତି, ଧାନ କ'ଣ ସେ ପାଇବ, କେତେ ଟଙ୍କା ଖର୍ଚ୍ଚ କରିଛି, କେତେ କ'ଣ ପାଇବ, ତମେ ଟିକେ ନିଜେ ଚିନ୍ତା କଲ। ଟୋଟାଲ ସବୁ ଶୋଇପଡ଼ିଛି ଧାନ ବିଲ। ଆସନ୍ତୁ ଯିବା ଆଗକୁ ଦେଖିବାକୁ ଆଗ ବିଲ ଗୁରା। ଇଏ ଅବିକା ଆମେ ଏନ୍ଏଚ୍ରୁ ବାହାରି ଗଲୁ ଯେ ଆମ ଗାଁର ଦୃଶ୍ୟ, ଆମ ପଶି ମୌଜାର ଦୃଶ୍ୟ ଦେଖିବାକୁ। ପଶି ମୌଜାର ପୁରା ବହୁତ କ୍ଷତିଗ୍ରସ୍ତ ହେଇଛି। ପବନ ଫବନ ପାଇଁ ଚା ଫା ପାଇଁ ଟିକେ ବି ଇଏ ଖୋଲିନାହାନ୍ତି, ଦୋକାନ ଫୋକାନ ଟିକେ ଖୋଲିନାହାନ୍ତି। କ'ଣ କରିବ କହୁନା? ଏଠି ଇଲେକ୍ଟ୍ରିକ୍ ମ୍ୟାନ୍ ଆମର, ତଥାପି ଇଲେକ୍ଟ୍ରିକ୍ ଭଲ ଚଲେଇଛନ୍ତି। ରାତିରେ ଯାଇଥିଲା, ଏବେ ଇଲେକ୍ଟ୍ରିକ୍ କାମ ଲାଇନ୍ ବି ଦେଇ ସାରିଲେଣି, ବହୁତ ଶୀଘ୍ର ଦେଲେଣି। ଏ ଧାନ ବିଲ ଗୁରା ସବୁ ପଡ଼ିଛି, ଏରା ସବୁ ନଷ୍ଟ ହେଇଯାଇଛି ପୁରା ଧାନ, ପୁରା ଧାନ ଶୋଇପଡ଼ିଛି ସବୁ ଯାକ। ଟୋଟାଲ ଧାନ ଶୋଇପଡ଼ିଛି। କ'ଣ କରିବେ ମଣିଷ, ଚାଷୀ କ'ଣ କରିବ? ସେ କ'ଣ କେତେ ପାଇବ, କ'ଣ ମାଲିକକୁ ଦେବ, ସେ ନିଜେ କ'ଣ ବଞ୍ଚିବ? ଟିକେ ମୋତେ କମେଣ୍ଟରେ ଜଣାନ୍ତୁ। ସେ କ'ଣ କେତେ ମାଲିକକୁ ଦେବ, କେତେ ନିଜେ ନାହିଁ। ପେଣ୍ଡା ବାହାରିନି, ଦେଖନ୍ତୁ, ଧାନ ପେଣ୍ଡା ବାହାରିନାହାନ୍ତି। ସେ କେଉଁଠି କ'ଣ ସେ ତା ଦେହରେ ବାହାରିବ? ହଁ, ପେଣ୍ଡା ବାହାରିଥାନ୍ତା, ଚାଉଳ ଯାଇଥାନ୍ତା, ସେ ଗୋଟେ ପ୍ରକାର ହେଇଥାନ୍ତା। ସେ ଟୋଟାଲ ଚାଉଳେଇନି ବି ଧାନ, ସେ କ'ଣ ପାଇବ? ସେ ଟୋଟାଲ ତା ପେଟରେ ଗର୍ଭରେ ହିଁ ଧାନ ଅଛି, ସେ କ'ଣ ପାଇବ? ଚାଷୀଟା କ'ଣ ପାଇବ ଟିକେ ଦେଖିଲ। ତା ଟୋଟାଲ ସେ ଟୋଟାଲ ଚାଷୀର ଟୋଟାଲ ଧାନ ଶୋଇପଡ଼ିଛି, ସେ କ'ଣ ପାଇବ? କେତିକି ଗଣ୍ଡେ ପାଇବ? କ'ଣ କେତେ ଧାନ କ୍ଷତିଗତ କ'ଣ ଯାଇଛି? ସବୁ ଯାକ ପଡ଼ିଛି।
ଆର ଢୁକି ଯାଇଥିଲା ବା।
ତ ସମିତିର ସେଇଆ ହେଇଛି।
ଆଉ କେବଳ କଳା ଚମଡ଼ା ବାହାରି ନଥିଲା, ଆଉ 1000 ପତ୍ର ସବୁ ଆର ଢୁକି ଯାଇଥିଲା।
ତ ସମିତିର ବା ସେଇଆ ହେଇଯାଇଛି ପୁରା।
କଳା ଜମି ଟୋଟାଲ ଶୋଇଯାଇଛି।
ମୁଁ କ'ଣ କହିବି? ମୋ ବିଲ ସେଠି ଶୋଇପଡ଼ିଛି, ମୁଁ ଆଉ କ'ଣ ଦେଖେଇବି? ଅବିକା ଯିବା ନେକ୍ସଟ। ଆସନ୍ତୁ ଯିବା ତୃତୀୟ ସ୍ଥାନ ଦେଖିବାକୁ, ଆମର ଆର ପ୍ଲଟ୍ ଦେଖିବା ପାଇଁ, ଆମର ଆର ଏରିଆର ପ୍ଲଟ୍, ଆମର ନିଜ ଏରିଆ ଆର ପ୍ଲଟ୍, ଆମର ତିନି ତିନିଟା ପାର୍ଟ ହେଇକି ରହିଛି। ଇଏ ପେଟ୍ରୋଲ ପମ୍ପ ଦେଇକି ପାସ୍ କରିବା, ଆଗକୁ ତେଜି ଢାବା ଅଛି। ଏଠି ସୁଦାଦା ଦୁସାନା ଏରା ସବୁ ଆସିଲେଣି ବିଲବାରି ଦେଖିକି, ତାଙ୍କ ବିଲ ଗୁରା ବି ସବୁ ଶୋଇପଡ଼ିଛି। ଏଠି ଦେଖୁନାହାନ୍ତି, ସେପଟେ ମୋଟରସାଇକେଲ ଆସୁଛନ୍ତି। ଆଉ ପ୍ରଧାନ, ତମ ଧାନ କେତେ କ'ଣ କ୍ଷତିଗ୍ରସ୍ତ ହେଇଛି? ହେଇନି, ଭଲ ଅଛି। ଆମ ସବୁ ଯାକ ପଡ଼ିଗଲା।
ଟିକେ ଶୋଇ ପକେଇଛି। ଆଉ ନାରାୟଣର ତିନିଟା କ୍ୟାରି ସୁନ ତାର ଶୋଇ ପକେଇଛି।
ଆମର ବା କ'ଣ କୁଆଡ଼େ ଶୋଇପଡ଼ିଛି ଟୋଟାଲ।
କାଇଁ, ତମ ସୁନ ନା ଇଏ?
ନାଇଁ, ଆମର ସେଇ ଇଏ, ହଁ, ଶୋଇ ସୁନଟା।
1075 ତାର ଠିକ୍ ଅଛି ଆଉ।
ଏପଟେ ଦେଖନ୍ତୁ, ଆମର ଏପଟେ ଧାନ ସବୁ ଶୋଇପଡ଼ିଛି, ସବୁ ମଉଜା ଯାକ ସବୁ ଧାନ ସବୁ ଚାଷୀଙ୍କର ସବୁ କ୍ଷତି ହେଇଯାଇଛି। ସରକାର ବି କିଛି ଲାଗୁଛି ଆମକୁ ଦାନ କରିବ, କିଛି ସାହାଯ୍ୟ କରେ।
ସରକାର କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି ନା କ'ଣ?
ଆଜ୍ଞା, ଏପଟେ ଆମର ସବୁ ଧାନ
ନ ସାହାଯ୍ୟ କଲେ ଆମେ ହଇରାଣ ହେଇଯିବୁ, ଆମ ଋଣ ବି ସୁଝି ପାରିବୁନୁ।
ଏପଟେ ଆମର ସବୁ ଶୋଇପଡ଼ିଛି, ସେପଟକୁ ଚାଲନ୍ତୁ ଦେଖିବା ଟିକେ।
ଏଇ ଯେଉଁ ଡାଉନ୍ ଡାଉନ୍ ଦେଖାଯାଉଛି, ସେଟା ଟୋଟାଲ ଶୋଇପଡ଼ିଛି। ଏଇ ସିଧାରେ ବି ଟୋଟାଲ ଶୋଇପଡ଼ିଛି, କିଛି ନାହିଁ। ଚାଷୀ କ'ଣ ପାଇବ, କ'ଣ ବଞ୍ଚିବ? ଦେଖୁନାହାନ୍ତି, ଆମର ବାତ୍ୟା ଖାଇବା ପାଉନାହାନ୍ତି ବୋଲି ପିଜୁଳି କେମିତି ଛିଡ଼ିକି ଆଣି ଖାଇଗଲେଣି। ଦେଖୁନା, ଏ କି ରାକିଆ ଦଳରା ବିଲ ଦେଖିବାକୁ ଆଇଛନ୍ତି। ଏଠି ବିଲ ଗୁହାରି ମାଗୁଛନ୍ତି, ବିଲ ବାଲା ଯେଉଁ ଗଭର୍ଣ୍ଣମେଣ୍ଟ ଗୁହାରି ମାଗୁଛନ୍ତି।
ଏପଟେ ଖାଇବା ପିଲା ମରିଗଲେଣି। ଏ ଭାରତ ପେଟ୍ରୋଲ ପମ୍ପ ସିଏ ତା ଏଠି ଆଇଛନ୍ତି ବିଲ ଦେଇକି, ଆଉ ହେଲେ ତା ପିଜୁଳିକି ଇଏ ଛିଡ଼େଇକି ଖାଇସାରିଲେଣି। ଏ ଜନ୍ତୁ ଦେଖ ଏଇ। ତଥାପି ପବନ ବନ୍ଦ ନାହିଁ। ପବନ ଦେଖ କେତେ ଜୋର ହଉଛି। ହଁ, ବର୍ଷା କେତେ ଜୋର ହଉଛି ଦେଖୁନାହାନ୍ତି। ଜୋର ବର୍ଷା, ଜୋର, କେତେ ଜୋରରେ ବର୍ଷା ପକଉଛି। ଏ ଭାରତ ଆମର, ଆମେ ଭାରତ ପେଟ୍ରୋଲ ପମ୍ପ ପାଖରେ ଠିଆ ହେଇଛୁ ଏଠି ଆମେ ସମସ୍ତେ।
ବହୁତ ଜୋରେ ବର୍ଷା ପକେଇଲା, ଗାଁ ଯାହା ଦେଖାଯାଉନି। ଆଉ ଗାଁ ବି ଦେଖାଯାଉନି। ଏଇଟା ତାହେଲେ ବର୍ଷା ପକେଇଲାଣି।
ଗାଁକୁ କେମିତି ଯିବୁ?
ଆଉ ଛାଡ଼ିଲେ ଯିବା, ଆଉ କଣ କରିବା? ଆଉ ହେଭି ଜୋରେ ପକେଇଲାଣି ଆଉ।
କିଛି ନାହିଁ।
ଟୋଟାଲି ଏରା ହାଣି ହୁଣିକି ଆଇଲାଣି, ଦେଖୁନାହାନ୍ତି। ବିଲରୁ ପାଣି ହାଣିଲେଣି ତ ବର୍ଷା ତ ହଉଛି, ଏ ପାଣି କ'ଣ ହାଣିଲେ କ'ଣ ରହିବ? ଏ ତ ଥୋର ତ ଅଧା ଅଧା ବାହାରିଛି, ଧାନ ନଷ୍ଟ ହେଇଗଲା। ଆଁ ହଁ, ତ ସେପଟ ଏପଟ ସବୁ ତ ଶୋଇପଡ଼ିଲା। ଆମର ବି ସେଟା ଶୋଇପଡ଼ିଛି ଏଇଟା।
କୋଉଟା?
ଏଇ 18 ଗୁଣ୍ଠିଆ ଦେଖୁନା। ଖଣ୍ଡେ ନା, ଆମ ଜୟାଦାର ଟୋଟାଲ ପଡ଼ିଯାଇଛି, ତମର ପଡ଼ିଛି, ଆମର ତମର ପଡ଼ିନି, ତମର ପଡ଼ିନି, ତମର ଏଗୁରା ପଡ଼ିଯାଇଛି। ଏଇ ବଡ଼ କିଆରି, ଏଇ ଲମ୍ବା ଦେଖୁନା।
ହଁ, ଏଇଟା ପଞ୍ଜା ମାଡ଼ିକି ଜୟାର ସାରେ ଟୋଟାଲ ଶୋଇଯାଇଛି। ଆମର କିରାନୀ ବିଲ, ଓଷା ଦେପୁର, ଅଧିହରି ସବୁ ଶୋଇଯାଇଛି ଆଜି।
ଏରା ଆଉ ହବ ଧାନ?
ଏଇଟା ତ ଜମା ବାହାରିନେ ଦେଖିନି, ଏଇଟା ଏଇ ଦେଖିବ।
ହଁ, ବର୍ଷା ହଉଛି ବା।
ଏଇଠି ଦେଖୁନ, ଏଇଟା ତ ଜମା ବାହାରିନି, ଏଇଠି ଜମା ବାହାରିଛି।
ନା ବା, ଏରା ସବୁ ଶୋଇପଡ଼ିଛି।
ତା ପଟା ହେଇଗଲା, ବେକାର ଗଲା, ତା ଫରିବନି, ପଳେଇଲା। ପଇସାଟା ଭିତରକୁ ଏଇନା ପୁରା ମେଘ ଛାଡୁଛି।
ଏ ଦେଖୁନାହାନ୍ତି କେତେ ହଇରାଣ, ସେ କ'ଣ କରିବ କହିଲ? ପୁରା ଓଦା ମୋଦା ହେଇକି ସେ ପାଣି ହାଣୁଛନ୍ତି ଟୋଟାଲ, ହାଣି ହୁଣିକି ଆଇଲେ ନା ବିଲ ଟୋଟାଲ ପଡ଼ିଯାଇଛି। ସେ ଧାନ ଆଉ ମିଳିବାର ପ୍ରଶ୍ନ ହିଁ ଉଠୁନି। ସେ ଲାଷ୍ଟକୁ ସୋଦା ସୋଦି କଲେନି।
ତବେ ଇଏ ତିଆରି ବା ତଳିକେ ଶୋଇଛି।
ହଁ, ଆଉ ତଳିକିଆରେ ଶୋଇନାହିଁ କି? ଏଇ ଭାଇରା ଶୋଇଛି, ଏଇ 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 ଏଇ। ଇଏ ପୁଣି ତାଙ୍କର ଅଛି 20 ମାଣ ଚାଷ କରୁଛନ୍ତି ଇଏ ବାବୁ। ସେ ରାଗରେ ବାଡ଼େଇ ବୁଡ଼େଇ ପକେଇଲେନି, ଛୁଆଙ୍କୁ ବି ବାଡ଼େଇଲେନି, ସେ ଆଉ ଛାଡ଼ୁନାହାନ୍ତି। ଏତେ ମୁଣ୍ଡ ଟେନସନ୍। ଏଇନା ବର୍ଷା ଛାଡ଼ିନି, ବର୍ଷା କ'ଣ ହଉଛି। ଚାଲ ଯିବା ଦେଖିବା ସେପଟ ସାଇଡ଼୍ ବିଲ ଗୁଡ଼ା କ'ଣ କେମିତି ହେଇଛି। ଟୋଟାଲ ସବୁ ଯାକ ଯାଇଛି ଧାନ, ଆଉ ସେ ଧାନ ଉଧାରି ହବନି। କମ୍ପାନୀ ନାହିଁ ପଛପଟ ଗାଡ଼ି ଗୁଡ଼ା ବାତ୍ୟା ପାଇଁ ସବୁ ଯାକ ଠିଆ ହେଇଛନ୍ତି, କିଏ ଯାଇନାହାନ୍ତି। ବାପ, ପବନ ଯେତେ ଜୋରରେ ହଉଛି ଯେ କହିବାର କଥା ନାହିଁ। ଏ ଦେଖୁନା, ଦୁସାନାର ବିଲ ଟୋଟାଲ ହିଁ ପଡ଼ିଯାଇଛି। ଏଇ ସବୁ ଯାକ ସେ ପଡ଼ିଛି ଧାନ ବିଲ। ସେ କ'ଣ ଚାଷୀ କ'ଣ ପାଇବ? କ'ଣ କିଛି ମିଳିବନି। ଏ ଆମର ସେଠି ବି ପଡ଼ିଯାଇଛି, ଆଉ କିଛି ନାହିଁ, ସବୁ ବର୍ବାଦ ହେଇଗଲା।
ଏଇ ବୁଝା କଳମ ଦଉଛେଇ 12 ବିଲ ସେ 3 ଖଣ୍ଡ ଗୋଟେ ତିଆରି ଆଉ 3 ଦିନ 300 ସେ ଦେଢ଼ ମାଣ ସେ ଦଉଥିଲା 4 ଦିନ ଖଣ୍ଡ ଧାନ ଏଇଟା ଯେତିକି ବଢୁଛି, ଏତିକି ଧାନ ଦେଖିବୁ ଏଇ ପେଟା ଏଇଟା ଚାଉଳ ନାହିଁ।
ଚାଉଳ ହେଇଥିଲେ ଗୋଟେ ପ୍ରକାର ଅଛି, ଯୋଉଟା ଚାଉଳ ନଥିବ ସେଟା ପୁରା ଟୋଟାଲ।
ପୁରା ଚାଉଳ।